ଗୋଟେ ବିବାହ କରିବ, ଠିକ ସମୟରେ ତାର କେମିତି ଗୋଟେ ଶିଶୁଟେ ହେବ, ସେଇ ଶିଶୁ ଗୋଟେ ଭବିଷ୍ୟତର ନାଗରିକ ହେବ, ସେଇ ଜିନିଷ ଆମେମାନେ ହିଁ କାମ କରୁଛେ। ତ ଯେତେବେଳେ
ଜଙ୍ଗଲରେ କପୋତ ମାନଙ୍କର, ଶୁଆ ମାନଙ୍କର ହଉଛି ଏଇ ପ୍ରକାର। ଆପଣଙ୍କୁ ଗୋଟେ ଗପ ମୁଁ କହିବି ବର୍ତ୍ତମାନ। ଆପଣମାନଙ୍କୁ ଗୋଟିଏ ଗପ କହିଲେ ଆପଣ ରାଜ୍ୟରେ ଥିବା ସମସ୍ତ କର୍ମଚାରୀ ମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହେବା ଆବଶ୍ୟକ। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସମସ୍ତ ଡିମାଣ୍ଡ ମାନନୀୟ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଗଣେଶ ସବୁ କଥା କହିଛନ୍ତି।
ମହାନ୍ତି, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସଭାନେତ୍ରୀ।
ଏ ଯୋଉ ଆଶାକର୍ମୀ ସଂଘର ସାରା ଓଡ଼ିଶାରୁ ଏତେ ବଡ଼ ବିଶାଳ ରାଲି କରି ଏ ଧାରଣା ଦେଇଛନ୍ତି, କ'ଣ ପାଇଁ, କ'ଣ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି, ଏନ୍ଆର୍ଏଚ୍ଏମ୍ ସ୍ଥାୟୀ କରାଯାଉ, ଆଶାକର୍ମୀ ମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ବେତନ ପ୍ରଦାନ କରାଯାଉ।
ଆଜି ଆମେ ସାରା ଜିଲ୍ଲାରେ ଆମେ ସବୁ ଆଶା ନେଇକି ଆସିଛୁ, ଆଶା ଭଉଣୀମାନେ। ଆଜି ଆମ ସରକାର ଆମେ ରାଜରାସ୍ତାରେ ବସିଲେ ଆମର କିଛି ଗ୍ରହଣ କରିବେ।
ଶ୍ରୀ କାଳୀ ଶ୍ରୀ କାଳୀ ଶ୍ରୀ କାଳୀ ରକ୍ଷା ମାಂ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ପାହି ମାಂ। ଶ୍ରୀ ଦୁର୍ଗା ଶ୍ରୀ ଦୁର୍ଗା ଶ୍ରୀ ଦୁର୍ଗା ରକ୍ଷା ମାಂ। ରାମ ରାବକ ରାମ ରାବକ ରାମ ରାବକ ପାହି ମାಂ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷା ମାಂ। ହରେ ରାମ ରାମେତି ରମେ ରାମେ ମନୋରମେ ସନ୍ତ ନାମ ଶ୍ରୀ ରାମ ନାମ ଶ୍ରୀ ରାମ ନାମ ବରାନନେ। ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆମେ କେବେ ବି ବନ୍ଦ କରିବୁନି। ଆମେ ନିର୍ଣ୍ଣୟ ନେଇଛୁ, ଗୋଟିଏ ଦିନ ଗୋଟିଏ ଜିଲ୍ଲା ବସିବ, 30 ଦିନ 30ଟା ଜିଲ୍ଲା ବସିବ, କୌଣସି କାମ କରିବେ ନାହିଁ। ଦାବି ପୂରଣ ନେବା ପର୍ଯ୍ୟନ୍ତ ସବୁ କାମ ବନ୍ଦ ହେଇଯିବ।
ସେ ଆଶା କରନ୍ତି ଡେଥ୍ ହେଇଯାଉଛି କାମ କଲାବେଳେ, ତାକୁ 10 ଲକ୍ଷ ଟଙ୍କା ତା ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉ, ତା ପରିବାରର ଜଣକୁ ସେଥିରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ତାଙ୍କର EPF ESI ଲାଗୁ କରାଯାଉ। ତାଙ୍କୁ ଯେତେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ 18,000 ଟଙ୍କା ମାସକୁ ଦିଆଯାଉ। ଏହିସବୁ ବିଭିନ୍ନ ବିଷୟରେ ଆମେ ମଧ୍ୟ ଏ ଡିମାଣ୍ଡ ରଖିଥିଲୁ ଏବଂ ଆଜି ମଧ୍ୟ ଥିଲୁ। ଏବଂ ଆମକୁ NCLPର ଯେଉଁ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ଡାକିଲେ, ଆଲୋଚନା କଲେ। ଆମେ ତାଙ୍କୁ ମଧ୍ୟ କହିକି ଆସିଲୁ, ତୁରନ୍ତ ଆପଣ ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଯଦି ଆଲୋଚନା କରିକି ଯଦି ଆମର ମୁଖ୍ୟ ଡିମାଣ୍ଡ ଗୁଡ଼ିକ ଯଦି ଆପଣ ଆମକୁ ଜଣାଇବେ, ତାହେଲେ ଆମେ ଆନ୍ଦୋଳନରୁ ନିବୃତ୍ତ ହେବୁ, ନହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ।